ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଶ୍ରୀଚରଣରେ ଅଧମର ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଭଗବାନଙ୍କ ସୃଷ୍ଟିରେ 84 ଲକ୍ଷ ଜୀବଜଗତ ମଧ୍ୟରୁ କର୍ମ କରିବାର ଅଧିକାର ଏବଂ କର୍ମର ଫଳ ଭୋଗିବାର ଅଧିକାର, କର୍ମ ମାଧ୍ୟମରେ, ଭଲ କର୍ମ ମାଧ୍ୟମରେ ପ୍ରାରବ୍ଧ ବଦଳାଇବାର ଅଧିକାର କେବଳ ଭଗବାନ ମନୁଷ୍ୟମାନଙ୍କୁ ହିଁ ଦେଇଛନ୍ତି। ଆମେ ଯେପରି କର୍ମ କରିବା, ସେହିପରି ନିଶ୍ଚିତ ରୂପେ ଆମକୁ ଫଳ ଭୋଗିବାକୁ ପଡ଼ିବ। ଏ ଜନ୍ମରେ ନହେଲେ ଆଗାମୀ ଜନ୍ମରେ, କେଉଁ ନା କେଉଁ ଜନ୍ମରେ ଆମକୁ ନିଶ୍ଚିତ ତାହାର ଫଳ ଭୋଗିବାକୁ ହିଁ ପଡ଼ିବ। କର୍ମର ଫଳ କେମିତି ଭୋଗନ୍ତି, କେମିତି ଭୋଗିଥିଲେ, କେମିତି ଭୋଗିବାକୁ ପଡ଼େ, ସେ ନେଇ ଆଜି ଏକ କଥାଟିଏ ଶୁଣେଇବି। ଭକ୍ତ ସଦନ ଚରିତ୍ର। ଶ୍ରୀକ୍ଷେତ୍ରରୁ କିଛି ଦୂରରେ ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାମ ହେଉଛି ସଦନ, ସଦନ କଂସେଇ। ତାଙ୍କର ବୃତ୍ତି ବ୍ୟବସାୟ ହେଲା ଜୀବହତ୍ୟା କରି ମାଂସ ବିକ୍ରୟ କରିବା। ସେଥିରୁ ଯାହା ପାଉଣା ମିଳିବ, ଯାହା ଅର୍ଥ ମିଳିବ, ସେଥିରେ ନିଜର ପରିବାର ଭରଣ ପୋଷଣ କରିବା। ସଦନ କଂସେଇ ମାଂସ ବିକୁଥିଲେ ସତ୍ୟ, କିନ୍ତୁ ସିଏ ବୈଷ୍ଣବ ଥିଲେ, ଭଗବାନଙ୍କର ଭକ୍ତ ଥିଲେ। ମାଂସ ବିକ୍ରୟ କରିବା ସହିତ ଭଗବାନଙ୍କୁ ଧ୍ୟାନ କରୁଥିଲେ, ଭଗବାନଙ୍କୁ ଭଜନ କରୁଥିଲେ, ଭଗବାନଙ୍କୁ କୀର୍ତ୍ତନ କରୁଥିଲେ, ଭଗବାନଙ୍କୁ ଚିନ୍ତନ କରୁଥିଲେ, ସଦାସର୍ବଦା ଭଗବାନଙ୍କ ନାମ ସ୍ମରଣ କରୁଥିଲେ। ତା ସହିତ ମାଂସ ବି ବିକ୍ରୟ କରୁଥିଲେ। ଏକ ଦିନର କଥା, ସଦନ କଂସେଇ ମାଂସ ବିକ୍ରୟ କରୁଛନ୍ତି। ସେହି ରାସ୍ତା ଦେଇ ଜଣେ ସାଧୁ ମହାତ୍ମା ଯାଉଥିଲେ, ସନ୍ନ୍ୟାସୀ ଜଣେ ଯାଉଥିଲେ। ସାଧୁଙ୍କ ନଜର ସଦନଙ୍କ ଉପରେ ପଡ଼ିଲା। ଦେଖିଲେ କି ସଦନ ମାଂସ ବିକ୍ରୟ କରୁଛନ୍ତି ଏବଂ ସଦନ ଯେଉଁ ନିକିତିରେ ତଉଲୁଛନ୍ତି, ମାଂସ ତଉଲୁଛନ୍ତି, ଗୋଟେ ପକ୍ଷରେ ମାଂସ ରଖିଛନ୍ତି, ଆର ପକ୍ଷରେ ବଟକରା ଓଜନ କରିବା ପାଇଁ ଯେଉଁ ତଉଲ କରିବା ପାଇଁ ଯେଉଁ ବ୍ୟବହାର କରାଯାଏ ବଟକରା, 1 କିଲୋର ହେଉ 2 କିଲୋର ହେଉ, ଯେଉଁ ବଟକରା ବ୍ୟବହାର କରାଯାଏ, ବଟକରା ବଦଳରେ ସଦନ କଂସେଇ ପଥରଟି ରଖି ଓଜନ କରୁଛନ୍ତି। ଯେହେତୁ ସେ ସାଧୁ ଥିଲେ, ସାଧୁ ମହାତ୍ମା ଥିଲେ, ବ୍ରହ୍ମଜ୍ଞାନୀ ଥିଲେ, ପଥରଟିକୁ ଦେଖି ଜାଣିପାରିଲେ କି ସେଟା ସାଧାରଣ ପଥର ନୁହଁ, ତାହା ହେଉଛି ବିଷ୍ଣୁ ଶିଳା, ଭଗବାନଙ୍କର ଶିଳାମୂର୍ତ୍ତି, ଶାଳଗ୍ରାମ ମୂର୍ତ୍ତି, ଶାଳଗ୍ରାମ ପ୍ରତିମା। ସାଧୁ ଜଣଙ୍କ ଆଶ୍ଚର୍ଯ୍ୟ ହୋଇଗଲେ, ଇଏ ମାଂସ ବିକ୍ରୟ କରୁଛି, ଭଗବାନଙ୍କ ଶାଳଗ୍ରାମ ପଥର ପ୍ରତିମାକୁ ବଟକରା ହିସାବରେ ରଖି ମାଂସ ବିକ୍ରୟ କରୁଛି। ତେଣୁ ସାଧୁ ଜଣକ ସଦନଙ୍କ ପାଖକୁ ଆସିଲେ। ସଦନଙ୍କୁ ଦେଖି ସାଧୁ ଜଣଙ୍କ କହିଲେ, ଆପଣ ଯେଉଁ ଶିଳାଟି ରଖିଛନ୍ତି, ଯେଉଁ ପଥରଟି ରଖିଛନ୍ତି, କୃପା କରି ମୋତେ ଦେବେ କି? ସଦନ ମହାତ୍ମାଙ୍କୁ ଦେଖି, ସାଧୁଙ୍କୁ ଦେଖି ପ୍ରଣାମ କଲା। କହିଲା, ମହାତ୍ମା, ଏଇଟା ତ ସାଧାରଣ ପଥରଟି, ଆପଣ ନେଇ କ'ଣ କରିବେ? ସାଧୁ ଆଉ ସଦନଙ୍କୁ କହିଲେ ନାହିଁ କି ତାହା ଶାଳଗ୍ରାମ ବିଷ୍ଣୁ ଶିଳା ବୋଲି, ସାକ୍ଷାତ ଭଗବାନ ବୋଲି ମହାତ୍ମା ସଦନଙ୍କୁ ଜଣାଇଲେ ନାହିଁ।
ମହାତ୍ମା କହିଲେ, ଆପଣଙ୍କ ସେଥିରୁ କ'ଣ ମିଳିବ? ଆପଣ ମୋତେ ପଥର ଦିଅନ୍ତୁ, ଆପଣଙ୍କୁ ପଥର ବଦଳରେ ଅନ୍ୟ ପଥର ମିଳିଯିବ, ଆପଣ ଓଜନ କରିପାରିବେ। ତେଣୁ ସାଧୁଙ୍କ କଥା ଅନୁସାରେ ଭକ୍ତ ସଦନ ସାଧୁଙ୍କୁ ସେଇ ପଥରଟି, ଶାଳଗ୍ରାମ ଶିଳାଟି ଦେଇଦେଲା। ଶାଳଗ୍ରାମ ଧରି ମହାତ୍ମା, ସାଧୁ ମହାତ୍ମା ନିଜ ଆଶ୍ରମକୁ ଫେରିଗଲେ ଏବଂ ଭକ୍ତ ସଦନ ମଧ୍ୟ ନିଜର ବ୍ୟବସାୟ ସାରି ନିଜର ଗୃହକୁ ଫେରିଲେ। ମହାତ୍ମା, ସାଧୁ ମହାତ୍ମା ଶାଳଗ୍ରାମଙ୍କୁ ନେଇ ପୁଣ୍ୟ ନଦୀ ଜଳରେ ସ୍ନାନ କରାଇ, ପଞ୍ଚ ତୀର୍ଥ ଜଳରେ ସ୍ନାନ କରାଇ, କ୍ଷୀର, ମହୁ, ଘିଅ ନାନାଦି ପବିତ୍ର ଦ୍ରବ୍ୟରେ ସ୍ନାନ କରାଇ, ରୂପାର ସିଂହାସନରେ ବସାଇ ଫୁଲ ନୈବେଦ୍ୟ ଦେଇ ପୂଜା କଲେ। ଭଗବାନଙ୍କୁ କ୍ଷମା ମାଗିଲେ, ହେ ପ୍ରଭୁ, ଆପଣ ଏକ କଂସେଇ ପାଖରେ ଥିଲେ, ଯିଏ ଆପଣଙ୍କୁ ମାଂସ ସହିତ ରଖୁଥିଲା, ଆପଣ ତା'ର ଧୃଷ୍ଟତା କ୍ଷମା କରିଦିଅନ୍ତୁ। ଆପଣ ଏବେ ଆରାମରେ ମୋ ଆଶ୍ରମରେ ବିରାଜ ହୁଅନ୍ତୁ, ମୋ ଆଶ୍ରମରେ ଆପଣ ପୂଜା ପାଆନ୍ତୁ। ଏହା କହି ଭଗବାନଙ୍କୁ ପ୍ରାର୍ଥନା କରି, ନିବେଦନ କରି ସାଧୁ ମହାତ୍ମା ଜଣଙ୍କ ନିଦ୍ରା ଗଲେ। ସେପଟେ ସଦନ କଂସେଇ ନିଜ ଘରକୁ ଫେରି ସ୍ନାନାଦି କର୍ମ ସାରି ସେ ମଧ୍ୟ ଶୋଇବାକୁ ଗଲେ। କିନ୍ତୁ ସଦନ କଂସେଇର ଆଉ କୌଣସି କର୍ମରେ ମନ ଲାଗୁନାହିଁ। ସେ ଜାଣିନଥିଲା ତାହା ଭଗବାନ ବୋଲି, ତାହା ବିଷ୍ଣୁ ଶିଳା ବୋଲି। କିନ୍ତୁ ସେ ପଥରକୁ ଦେଲା ପରେ ସଦନ କଂସେଇର କୌଣସି କର୍ମରେ ଆଉ ମନ ଲାଗୁନାହିଁ। ସଦନ କଂସେଇ ରାତି ସାରା ଶୋଇବାକୁ ଚେଷ୍ଟା କରୁଛି, କିନ୍ତୁ ଶୋଇପାରୁନାହିଁ। କଡ଼ ଲେଉଟଉଛି, କିନ୍ତୁ ନିଦ୍ରା ହେଉନାହିଁ। ସେପଟେ ସାଧୁ ମହାତ୍ମା ଶୋଇଛନ୍ତି। ସାକ୍ଷାତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଗବାନ ବିଷ୍ଣୁ ସାଧୁ ମହାତ୍ମାଙ୍କ ସ୍ୱପ୍ନରେ ଆସି ଆଦେଶ ଦେଲେ, ହେ ମହାତ୍ମା, ଆପଣ ମୋତେ ଯେଉଁଠୁ ଆଣିଛନ୍ତି, ଯେଉଁ ସଦନ ପାଖରୁ ମୋତେ ନେଇକି ଆସିଛନ୍ତି, ମୋତେ ପୁନଶ୍ଚ ତାକୁ ହିଁ ସମର୍ପଣ କରିଦିଅନ୍ତୁ। ମୁଁ ତାହା ପାଖରେ ହିଁ ଖୁସିରେ ଥିଲି। ସାଧୁ ଜଣକ କହିଲେ, ମହାପ୍ରଭୁ, ସିଏ ଆପଣଙ୍କୁ ମାଂସ ଭିତରେ ରଖୁଛି, ସିଏ ଆପଣଙ୍କୁ କୌଣସି ପୂଜା, ଧ୍ୟାନ, ତପ କିଛି ବି କରୁନାହିଁ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କହିଲେ, ମୋର ପୂଜା ତପ କିଛି ଦରକାର ନାହିଁ, ମୁଁ ତା ପାଖରେ ହିଁ ଖୁସି ଥିଲି, ମୋତେ ସକାଳେ ନେଇ ତାକୁ ହିଁ ସମର୍ପଣ କରିଦିଅନ୍ତୁ। ମହାପ୍ରଭୁଙ୍କ ଆଜ୍ଞାକୁ ଶିରଧାର୍ଯ୍ୟ ମାନି ସକାଳ ହେବା ମାତ୍ରେ, ପାହାନ୍ତି ହେବା ମାତ୍ରେ ସାଧୁ ଜଣଙ୍କ ଶାଳଗ୍ରାମ ଶିଳାକୁ ହାତରେ ଧରି ଯାଇଛନ୍ତି ସଦନ କଂସେଇର ଘରକୁ। ଯାଇ ସଦନ କଂସେଇ ଘରେ ପହଞ୍ଚି ସଦନକୁ ଡାକିଛନ୍ତି। ସଦନ ଦ୍ୱାର ଖୋଲି ଦେଖିଲେ ଯେ ସାଧୁ ମହାତ୍ମା, ଯେଉଁ ସାଧୁ ମହାତ୍ମା ତାଙ୍କର ପଥର ନେଇଥିଲେ। ମହାତ୍ମାଙ୍କୁ ପଚାରିଲେ, ମହାତ୍ମା, ଏତେ ସକାଳୁ ଆପଣ ଆସିବା କଷ୍ଟ କଲେ? ସାଧୁ ମହାତ୍ମା ଜଣଙ୍କ ସଦନଙ୍କ ଶ୍ରୀଚରଣରେ ପଡ଼ିଗଲେ। କହିଲେ, ଆଜ୍ଞା, ମୁଁ ଭକ୍ତ ନୁହଁ, ମୁଁ ସାଧୁ ନୁହଁ, ପରମ ସାଧୁ, ପ୍ରକୃତରେ ସାଧୁ ହିଁ ଆପଣ। ଆପଣ ଯେଉଁ ପଥରକୁ ସାମାନ୍ୟ ପଥର ବୋଲି ଭାବି, ବଟକରା ଭାବି ଓଜନ କରୁଥିଲେ ନିକିତିରେ, ତାହା ସାମାନ୍ୟ ପଥର ନଥିଲା, ତାହା ଥିଲା ବିଷ୍ଣୁ ଶିଳା। ମହାପ୍ରଭୁ, ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ଥିଲେ ସିଏ। ମହାପ୍ରଭୁ ଆପଣଙ୍କ ପାଖରୁ ଯେତେବେଳେ ଶିଳାକୁ ନେଇକି ଗଲି, ମହାପ୍ରଭୁ ମୋତେ ରାତିରେ ସ୍ୱପ୍ନାଦେଶ କରିଛନ୍ତି, ମୋତେ ପୁଣି ଥରେ ସଦନକୁ ଫେରେଇ ଦିଅ। ମୁଁ ତା ପାଖରେ ହିଁ ଖୁସି ଥିଲି। ସେ ମାଂସ ବିକିଲେ ବି ସେ ପ୍ରତିନିତ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋର ଧ୍ୟାନ କରୁଥିଲା, ମୋତେ ଭଜନ ଶୁଣାଉଥିଲା, ମୋତେ ମୋ ନାମ ଜପ କରୁଥିଲା। ଆଉ ତା'ର ନାମ ଜପ ଶୁଣି, ତା'ର ଭଜନ ଶୁଣି ନିକିତିରେ ସେ ଯେଉଁ ମୋତେ ତଉଲୁଥିଲା, ମୁଁ ନିକିତିରେ ଝୁଲୁଥିଲି। ନାମ ଶୁଣି ଶୁଣି ମୋତେ ଝୁଲିବାରେ ବହୁତ ଆନନ୍ଦ ଆସୁଥିଲା।
ତେଣୁ ମୋତେ ପୁଣି ସଦନକୁ ଫେରାଇ ଦିଅ। ସେଥିପାଇଁ ମୁଁ ଆପଣଙ୍କ ପାଖରୁ ଆପଣଙ୍କ ଭଗବାନଙ୍କୁ ଫେରାଇବାକୁ ଆସିଛି। ଏହା ଶୁଣି ଭକ୍ତ ସଦନ ତାଙ୍କ ଆଖିରୁ ଧାର ଧାର ଲୁହ ଝରି ଆସିଲା। ଏ ଅଧମ ପ୍ରତି, ଏ ଅଜ୍ଞାନ ପ୍ରତି, ଏ ମୂଢ଼ ପ୍ରତି, ଏ ପାପୀ ପ୍ରତି ଭଗବାନଙ୍କର ଏତେ କୃପା, ଏତେ ଦୟା, ଏତେ ଭଲ ପାଉଛନ୍ତି ଭଗବାନ ମୋତେ। ଭଗବାନଙ୍କ କଥା ଚିନ୍ତା କରି ଭକ୍ତ ସଦନଙ୍କ ଆଖିରୁ ଧାର ଧାର ଲୁହ ବହିବାକୁ ଲାଗିଲା। ଭକ୍ତ ସଦନ ଥରିବାକୁ ଲାଗିଲେ। ସାଧୁଙ୍କୁ ସସମ୍ମାନ ବିଦାୟ ଦେଇ ଭକ୍ତ ସଦନ ମହାପ୍ରଭୁଙ୍କୁ ନେଇ ଖଟୁଳିରେ ରଖି, ଶାଳଗ୍ରାମ ଶିଳାକୁ ନେଇ ଖଟୁଳିରେ ରଖି ପୂଜା ଅର୍ଚ୍ଚନା କଲେ। ଚିନ୍ତା କଲେ, ଯେଉଁ ଭଗବାନ ମୋ ପାଇଁ, ଏ ଅଧମ ପାଇଁ, ଏ ମୂଢ଼ ପାଇଁ ସାଧୁର ଆଶ୍ରମ ଛାଡ଼ି ପାରୁଛନ୍ତି, ସାଧୁଙ୍କର ମନ୍ତ୍ରାଦି ବେଦ ମନ୍ତ୍ର ଆଦି ଛାଡ଼ି ପାରୁଛନ୍ତି, ସାଧୁଙ୍କର ନାନାଦି ପୂଜା ଛାଡ଼ି ପାରୁଛନ୍ତି, ମୁଁ କ'ଣ ସେଇ ଭଗବାନଙ୍କ ପାଇଁ ଏ ସାମାନ୍ୟ ମାଂସ ବେପାର ଛାଡ଼ିପାରିବି ନାହିଁ? ମୁଁ ନିଜକୁ କ'ଣ ବୈଷ୍ଣବ କରିପାରିବି ନାହିଁ? ଏହା ଚିନ୍ତା କରି ଭକ୍ତ ସଦନ ଚିନ୍ତା କଲେ ଯେ ଭଗବାନ ମୋତେ ଦେଖା କରିବା ପାଇଁ, ମୋ ସହିତ ମିଳିବା ପାଇଁ ସାଧୁଙ୍କ ଆଶ୍ରମ ଛାଡ଼ି ଆସିଛନ୍ତି, ମୁଁ ମଧ୍ୟ ଭଗବାନଙ୍କୁ ଦେଖା କରିବା ପାଇଁ ଯିବି। ତେଣୁ ସଦନ ଚିନ୍ତା କଲେ ମନେ ମନେ, ମୁଁ ଶ୍ରୀକ୍ଷେତ୍ର ଯିବି, ପୁରୁଷୋତ୍ତମ ଧାମ ଯିବି, ଭଗବାନଙ୍କୁ ଦେଖା କରିବି, ଭଗବାନଙ୍କୁ ଦର୍ଶନ କରିବି। ଏହା ଚିନ୍ତା କରି ଭକ୍ତ ସଦନ ବାହାରି ପଡ଼ିଲେ ଶ୍ରୀକ୍ଷେତ୍ର ଅଭିମୁଖେ। କୌଣସି ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥିଲା। ଭକ୍ତ ସଦନ ଚାଲି ଚାଲି ବାହାରିଲେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ କ୍ଷେତ୍ର। ଏମିତି ଚାଲୁ ଚାଲୁ ଦିନ ସରି ସନ୍ଧ୍ୟା ହେଲା, ରାତ୍ର ହେଲା। ଭକ୍ତ ସଦନ ଏକ ଗ୍ରାମରେ ପହଞ୍ଚିଲେ। ଗ୍ରାମର ଚିନ୍ତା କଲେ କି ଆଜି ଏ ଗ୍ରାମରେ ରହିଯିବି, ସକାଳୁ ଉଠି ପୁନଶ୍ଚ ଚାଲିବା ଆରମ୍ଭ କରିବି ଶ୍ରୀକ୍ଷେତ୍ର ଅଭିମୁଖେ। ଗ୍ରାମର ଶେଷ ମୁଣ୍ଡରେ ପହଞ୍ଚିଲେ। ଏକ ଘରଟିଏ ଥିଲା। ସେ ଘରେ ଜଣେ ସ୍ୱାମୀ ସ୍ତ୍ରୀ ବାସ କରୁଥିଲେ। ଭକ୍ତ ସଦନ ଯାଇ ଘରର ଦ୍ୱାର ନିକଟରେ ଡାକ ଦେଲେ। ଭକ୍ତ ସଦନଙ୍କ ଡାକ ଶୁଣି ଘରର ମୁରବୀ ସ୍ୱାମୀ ସ୍ତ୍ରୀ ଯେଉଁ ରହୁଥିଲେ, ତାଙ୍କ ସ୍ୱାମୀ ବାହାରକୁ ଆସିଲେ। ଦେଖିଲେ କି ଅତିଥି ଆସିଛନ୍ତି। ଭକ୍ତ ସଦନ ତାଙ୍କୁ କହିଲେ କି ମୁଁ ଏମିତି ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛି, ମୁଁ ଆଜି ରାତ୍ରଟି ଆପଣଙ୍କ ପିଣ୍ଡାରେ ଶୋଇଯାଉଛି, ମୁଁ ସକାଳୁ ଉଠି ପୁନଶ୍ଚ ପଳେଇବି। ତେଣୁ ସେ ବ୍ୟକ୍ତି ଜଣକ କହିଲେ, ଆପଣ ପିଣ୍ଡାରେ କ'ଣ ପାଇଁ ଶୋଇବେ? ଆଜି ଆପଣ ଆମର ଅତିଥି ହୁଅନ୍ତୁ, ଆପଣ ଘରେ ବିଶ୍ରାମ କରନ୍ତୁ, ଆପଣଙ୍କ ସେବା ହିଁ ସେବା କରିବାର ଆମକୁ ସୁଯୋଗ ଦିଅନ୍ତୁ, ଆପଣ ହିଁ ଅତିଥି, ଅତିଥି ଦେବ ଭବ, ସେଥିପାଇଁ ଆପଣ ଆଜି ଆମର ଦେବତା ସମାନ, ଆପଣଙ୍କ ସେବା କରିବାକୁ ଆମକୁ ସୁଯୋଗ ଦିଅନ୍ତୁ। ତାଙ୍କ କଥା ରକ୍ଷା କରି ଭକ୍ତ ସଦନ ତାଙ୍କ ଘର ଭିତରକୁ ଗଲେ। ସ୍ୱାମୀ ସ୍ତ୍ରୀ ବିଭିନ୍ନ ପ୍ରକାର ବ୍ୟଞ୍ଜନ ବନାଇଲେ ଭକ୍ତ ସଦନଙ୍କ ନିମନ୍ତେ। ଭକ୍ତ ସଦନ ସ୍ୱାମୀ ସ୍ତ୍ରୀ ସମସ୍ତେ ରାତ୍ର ଭୋଜନ କଲେ ଏବଂ ନିଜ ନିଜ କକ୍ଷକୁ ଶୋଇବାକୁ ଗଲେ। ସ୍ୱାମୀ ସ୍ତ୍ରୀ ନିଜ କକ୍ଷକୁ ଗଲେ, ଭକ୍ତ ସଦନକୁ ଅନ୍ୟ ଏକ କକ୍ଷ ଦିଆଗଲା, ସେଠାରେ ଭକ୍ତ ସଦନ ଶୋଇଲେ। ଠିକ୍ ମଧ୍ୟରାତ୍ର ଯେତେବେଳେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ମଧ୍ୟରାତ୍ର ହେଇଛି। ମଧ୍ୟରାତ୍ରରେ ସ୍ତ୍ରୀ ଜଣଙ୍କୁ ଉଠିଲେ। ସ୍ତ୍ରୀ ଜଣଙ୍କୁ ଉଠି ଦେଖିଲେ କି ସ୍ୱାମୀ ଶୋଇଛନ୍ତି। ସ୍ତ୍ରୀ ଜଣକ ଉଠି ଭକ୍ତ ସଦନଙ୍କ ପାଖକୁ ଆସିଲେ। ଭକ୍ତ ସଦନଙ୍କ ପାଖରେ ବସି ଭକ୍ତ ସଦନଙ୍କୁ ଡାକିଲେ। ଯେତେବେଳେ ଭକ୍ତ ସଦନ ଉଠିକି ଦେଖିଲେ କି ମହିଳା ଜଣକ ତାଙ୍କ ପାଖରେ ବସିଛନ୍ତି, ପଚାରିଲେ, କାରଣ କ'ଣ? ଆପଣ ଏତେ ରାତ୍ରିରେ ମୋ ପାଖକୁ ଆସିବାର କାରଣ କ'ଣ? ମହିଳା ଜଣଙ୍କ କାମାତୁରୀ, କାମାଚାରୀ ନାରୀ ଥିଲେ। ତାଙ୍କ ମନରେ କାମଭାବ ଥିଲା। ଭକ୍ତ ସଦନଙ୍କୁ ପ୍ରେମ ନିବେଦନ କଲେ, ମୋ ସହିତ ଆପଣ ମିଳନ କରନ୍ତୁ, ସମ୍ପର୍କ ରଖନ୍ତୁ, ମୁଁ ଆପଣଙ୍କ ରୂପରେ ମୋହିତ ହୋଇଛି। ଯେହେତୁ ସଦନ ଜଣେ ଯୁବକ ଥିଲେ, ହୃଷ୍ଟପୃଷ୍ଟ ଯୁବକ ଥିଲେ, ବ୍ରହ୍ମଚର୍ଯ୍ୟ ଯୁବକ ଥିଲେ। ତେଣୁ ଭକ୍ତ ସଦନଙ୍କୁ ଦେଖି ମହିଳା ଜଣଙ୍କ ପ୍ରେମ ନିବେଦନ କରିଛନ୍ତି ତାଙ୍କ ସହିତ ମିଳନ କରିବା ପାଇଁ। ସଦନ ଥିଲେ ଭକ୍ତ। ଏକଥା ଶୁଣି ସଦନଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ଆପଣଙ୍କ ସ୍ୱାମୀ ଅଛନ୍ତି, ଆପଣ ମୋ ସହିତ ମିଳନ କରିବାକୁ କହୁଛନ୍ତି, ଆପଣ କେମିତିକା ନାରୀ? ନାରୀଟି ଅନେକ ପ୍ରକାର ନିବେଦନ କଲା ସତ୍ତ୍ୱେ ମଧ୍ୟ ସଦନ ତାଙ୍କ କଥାରେ ରାଜି ହେଲେ ନାହିଁ। ତେଣୁ ମହିଳା ଜଣଙ୍କ, ସ୍ତ୍ରୀ ଜଣଙ୍କ ଭାବିଲେ, ବୋଧେ ସଦନ ଅତିଥି ବୋଧେ ଭାବୁଛନ୍ତି ମୋର ସ୍ୱାମୀ ଅଛନ୍ତି, ସ୍ୱାମୀଙ୍କୁ ଡରୁଛନ୍ତି। ତେଣୁ ମହିଳା ଜଣଙ୍କ କ'ଣ କଲେ, ପୁଣି ନିଜ କକ୍ଷକୁ ଗଲେ ଯେଉଁଠି ତାଙ୍କ ସ୍ୱାମୀ ଶୋଇଥିଲେ। ହାତରେ ଏକ କଟୁରୀ ନେଇଗଲେ। ନିଜର ସ୍ୱାମୀ ଶୋଇଥିବା ଅବସ୍ଥାରେ ତାଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ କାଟିକି। ପୁଣି ହାତରେ ସେଇ କଟୁରୀ ଧରି ଭକ୍ତ ସଦନଙ୍କ ପାଖରେ ପହଞ୍ଚିଲେ। ଭକ୍ତ ସଦନଙ୍କୁ କହିଲେ, ଏବେ ଆପଣଙ୍କର ଡରିବାର କୌଣସି ଆବଶ୍ୟକ ନାହିଁ, ମୁଁ ମୋର ସ୍ୱାମୀକୁ ହତ୍ୟା କରିସାରିଛି, ଆପଣ ଏବଂ ମୁଁ ଏବେ ସୁଖରେ ସଂସାର କରିବା, ବାହା ହେବା, ଘର ସଂସାର କରିବା, ସୁଖରେ ରହିବା। ଆପଣ ମୋ ସହିତ ତାଙ୍କୁ ପୁନଶ୍ଚ ପ୍ରେମ ନିବେଦନ କଲେ। ଭକ୍ତ ସଦନ ଏହା ସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କେମିତିକା ନାରୀ ଆପଣ, ନିଜର ସ୍ୱାମୀକୁ ହତ୍ୟା କରିଦେଲ ଏକ ପରପୁରୁଷ ପାଇଁ। ଯେତେବେଳେ ସଦନ କୌଣସି ପ୍ରକାର ତାଙ୍କ କଥାରେ ରାଜି ହେଇନାହାନ୍ତି ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ, ତାଙ୍କ ସହିତ ରହିବା ପାଇଁ, ନାରୀ ଜଣଙ୍କ ଚିନ୍ତା କରିଛନ୍ତି ସେପଟେ ସ୍ୱାମୀ ମରିସାରିଛନ୍ତି, ଏପଟେ ଇଏ ବି ସଦନ ବି ରାଜି ହେଉନାହାନ୍ତି, ତାହେଲେ ମୁଁ କ'ଣ କରିବି? ନାରୀ ଜଣକ ଭକ୍ତ ସଦନଙ୍କୁ ଧମକେଇବାକୁ ଲାଗିଲେ, ଆପଣ ଯଦି ମୋ କଥାରେ ରାଜି ନହେବେ ମୁଁ ଗ୍ରାମବାସୀଙ୍କୁ, ସାହିବାଲାଙ୍କୁ ଡାକିବି, ଆପଣଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ। ଭକ୍ତ ସଦନ ଯେହେତୁ ଭକ୍ତ ଥିଲେ, କୌଣସି ପ୍ରକାର ତାଙ୍କ କଥାରେ ରାଜି ହେଲେ ନାହିଁ। ତେଣୁ ନାରୀଟି ଶେଷରେ କ'ଣ କଲେ, ନିଜ ଗୃହ ବାହାରକୁ ଆସି ଗ୍ରାମବାସୀମାନଙ୍କୁ ଡାକିବାକୁ ଲାଗିଲେ। ଗ୍ରାମବାସୀମାନେ ରାତିର ଅଧରେ ନାରୀଟିର ସ୍ୱର ଶୁଣି, ନାରୀଟିର କାନ୍ଦ ଶୁଣି ସମସ୍ତେ ଧାଇଁ ଆସିଲେ। ନାରୀଟି କାନ୍ଦି କାନ୍ଦି ଅଭିନୟ କରି ଗ୍ରାମବାସୀମାନଙ୍କୁ କହିଲେ କି ଏ ବ୍ୟକ୍ତିଙ୍କୁ ଆମେ ଅତିଥି ରୂପେ ସ୍ଥାନ ଦେଇଥିଲୁ ଘରେ, ଏ ବ୍ୟକ୍ତି ଜଣଙ୍କ କାମାତୁର ହୋଇ ମୋ ସହିତ ସମ୍ପର୍କ ରଖିବା ପାଇଁ, ମୋ ସହିତ ଭୁଲ ସମ୍ପର୍କ ରଖିବା ପାଇଁ ମୋ ସ୍ୱାମୀକୁ ହତ୍ୟା କରିଛି ଏବଂ ମୋ ସହିତ ଜବରଦସ୍ତି ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଗ୍ରାମବାସୀମାନେ ସଦନକୁ ଧରି ବହୁତ ମାଡ଼ ମାରିଲେ। ଶେଷରେ ରାଜାଙ୍କ ପାଖକୁ ନେଇଗଲେ। ରାଜା ସମସ୍ତ କଥା ଶୁଣି ସଦନଙ୍କୁ ଦଣ୍ଡ ଦେଲେ। ନିଜର ସୈନ୍ୟମାନଙ୍କୁ ଆଦେଶ ଦେଲେ, ଏ ସଦନ ତାର ହାତରେ ଯେଉଁ ହାତରେ ହତ୍ୟା କରିଛି ତାର ସେଇ ଦୁଇ ହାତକୁ କାଟି ଦିଆଯାଉ। ବିଚରା ଭକ୍ତ ସଦନ ନୀରବ ରହି ରାଜାଙ୍କ ଦଣ୍ଡକୁ ସ୍ୱୀକାର କଲା ଏବଂ ତାର ଦୁଇଟି ହାତ କାଟି ଦିଆଗଲା। ଦୁଇଟି ହାତ କାଟି ଦିଆଯାଇ ଛାଡ଼ି ଦିଆଗଲା। ଭକ୍ତ ସଦନ ଚାଲିଛନ୍ତି, ପୁଣି ଚାଲିଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। ଦୁଇଟି ହାତ କଟିଯାଇଛି, ଧାର ଧାର ରକ୍ତ ବହୁଛି, ଭୀଷଣ ଯନ୍ତ୍ରଣା ହେଉଛି। ରାସ୍ତାରେ ପଡ଼ିଥିବା କଣ୍ଟା ପଥର ପାଦରେ ଆଘାତ ଦେଉଛି, କିନ୍ତୁ କୌଣସି ଉପାୟ ନାହିଁ, ଯେହେତୁ ହାତ ନାହିଁ। ଏମିତି କଷ୍ଟରେ ଯାଇ ଯାଇ 18 ନେଳ ପାଖରେ ପହଞ୍ଚିଲେ। 18 ନେଳ ପାଖରେ ଶ୍ରୀକ୍ଷେତ୍ରର ପଣ୍ଡାମାନେ ତାଙ୍କୁ ଭେଟିଲେ। ପଣ୍ଡାମାନଙ୍କୁ ସମସ୍ତ କଥା ଭକ୍ତ ସଦନ କହିଲେ। ପଣ୍ଡାମାନେ ତାଙ୍କୁ ଧରି ଶ୍ରୀମନ୍ଦିରକୁ ନେଇଗଲେ। ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କ ମୂର୍ତ୍ତିକୁ ଦେଖି, ମହାପ୍ରଭୁଙ୍କ ବିଗ୍ରହଙ୍କୁ ଦେଖି, ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ସଦନ ଚେତାଶୂନ୍ୟ ହୋଇଗଲେ। ଚେତାଶୂନ୍ୟ ଅବସ୍ଥାରେ ଭକ୍ତ ସଦନ ମହାପ୍ରଭୁଙ୍କୁ ପଚାରୁଛନ୍ତି, ହେ ମହାପ୍ରଭୁ, ହେ ମହାବାହୁ, ହେ ବଳିଆର ଭୁଜ, ହେ ଦୀନବନ୍ଧୁ, ହେ ଦୟାନିଧି, ମୋର କ'ଣ ଭୁଲ ଥିଲା ଆପଣ କୁହନ୍ତୁ ଦୟାମୟ, କେଉଁ ଦୋଷ ପାଇଁ ମୋତେ ଦଣ୍ଡ ମିଳିଲା? ମୁଁ ତ ଆପଣଙ୍କ ଦର୍ଶନରେ ଆସୁଥିଲି, ମୋର ମାଂସ ବେପାର ଛାଡ଼ି ଆପଣଙ୍କ ଚରଣରେ ଶରଣ ନେବା ପାଇଁ ମୁଁ ଆସୁଥିଲି, ମୋତେ କ'ଣ ପାଇଁ ଏପରି ଦଣ୍ଡ ମିଳିଲା?
ମହାପ୍ରଭୁ ସାକ୍ଷାତ ମହାପ୍ରଭୁ ଭକ୍ତ ସଦନଙ୍କ ସ୍ୱପ୍ନରେ ଭକ୍ତ ସଦନଙ୍କୁ ଦର୍ଶନ ଦେଇ କହିଲେ, ହେ ସଦନ, ତୁମେ ଏ ଜନ୍ମରେ କୌଣସି ପାପ କି କୌଣସି ଭୁଲ କରିନାହଁ। ଏ ଜନ୍ମରେ କୌଣସି ଭୁଲ ନାହିଁ ତୁମର। ଏ ଯେଉଁ ଦଣ୍ଡ ମିଳିଲା ତୁମକୁ, ଏହା ପୂର୍ବ ଜନ୍ମ କର୍ମର ଫଳ ଇଏ ତୁମକୁ ଭୋଗିବାକୁ ପଡ଼ିଲା। ଭକ୍ତ ସଦନ ପଚାରିଲେ, ପୂର୍ବ ଜନ୍ମରେ ଏମିତି କେମିତି କର୍ମ କରିଥିଲି କି ମୋର ଦୁଇ ହାତ କାଟିବାକୁ ପଡ଼ିଲା, ଭୀଷଣ ଯନ୍ତ୍ରଣା ଭୋଗିବାକୁ ପଡ଼ିଲା, ମୁଁ ତ ଆପଣଙ୍କ ପାଖକୁ ଆସୁଥିଲି। ମହାପ୍ରଭୁ ଉତ୍ତର ଦେଲେ ଭକ୍ତ ସଦନଙ୍କୁ, ପୂର୍ବ ଜନ୍ମରେ ତୁମେ ଜଣେ ସାଧୁ ଥିଲ ଏବଂ ଜଣେ କଂସେଇ ଗୋଟେ ଗୋମାତାକୁ ଧରି, ଗୋଟେ ଗାଈକୁ ଧରି ହତ୍ୟା କରିବାକୁ ନେଇକି ଯାଉଥିଲା। କୌଣସି ପ୍ରକାରେ ଜୋର ଜବରଦସ୍ତି ଗୋମାତାଟି କଂସେଇ ହାତରୁ ଖସିକି ଦୌଡ଼ିବାକୁ ଲାଗିଲା ଏବଂ କଂସେଇ ତାର ପଛେ ପଛେ ଦୌଡ଼ିବାକୁ ଗୋଡ଼େଇବାକୁ ଲାଗିଲା ଧରିବା ପାଇଁ। ତୁମେ ଆଗରେ ଯାଉଥିଲ, ଗାଈଟିକୁ ଧରିବାରେ ତାକୁ ସାହାଯ୍ୟ କଲ, ଗାଈଟିକୁ ଧରିଲ, କଂସେଇ ଆସି ଗାଈଟିକୁ ପୁଣି ନେଇଗଲା ଏବଂ ଗାଈଟିକୁ ନେଇ ଗାଈଟିକୁ ହତ୍ୟା କଲା। ତୁମେ ଯେଉଁ ହାତରେ ଗାଈଟିକୁ ଧରିଥିଲ, ଗାଈଟିର ହତ୍ୟା ହେଲା, ସେହି କର୍ମଫଳ ଯୋଗୁଁ ତୁମର ହାତ ଦୁଇଟି କଟାଗଲା। ଏହା ଥିଲା ତୁମର କର୍ମ, ଏହା ଥିଲା ତୁମ କର୍ମର ଫଳ। ଆଉ ଯେଉଁ ସ୍ୱାମୀ ଜଣଙ୍କ ହତ୍ୟା ହେଲା, ସେ ସ୍ୱାମୀ ସ୍ତ୍ରୀ ଥିଲେ, ସ୍ୱାମୀ ଜଣକ ଥିଲେ ପୂର୍ବ ଜନ୍ମରେ ଯେ କଂସେଇ ଥିଲେ, ଗାଈଟିକୁ ହତ୍ୟା କରିଥିଲେ, ଏ ଜନ୍ମରେ ସେ ସ୍ୱାମୀ ଥିଲେ। ଏବଂ ଯେଉଁ ଗୋମାତା ଥିଲେ ପୂର୍ବ ଜନ୍ମରେ, ଏ ଜନ୍ମରେ ସିଏ ଥିଲେ ସେ ନାରୀ। ଯେହେତୁ ପୂର୍ବ ଜନ୍ମରେ କଂସେଇ ଗାଈଟିକୁ ହତ୍ୟା କରିଥିଲା, ତାର ବେକ କାଟି ହତ୍ୟା କରିଥିଲା, ସେହିପରି ଏ ଜନ୍ମରେ ନାରୀଟି ତାର ସ୍ୱାମୀ ବେକ କାଟି ହତ୍ୟା କଲା। ତାହା ଥିଲା ତାଙ୍କର ଫଳ, କର୍ମର ଫଳ। ତେଣୁ ତୁମେ ଯେମିତି କର୍ମ କରିଥିଲ ସେମିତି ଫଳ ଭୋଗିଲ, ସେଥିରେ ମୋର କୌଣସି ହାତ ନାହିଁ। ତୁମେ ଯେମିତି କର୍ମ କରିବ ସେମିତି ହିଁ ଭୋଗିବାକୁ ପଡ଼ିବ। ଯେହେତୁ ତୁମେ ପରମ ଭକ୍ତ ଥିଲ, ତେଣୁ ସାଧୁ ସନ୍ନ୍ୟାସୀ ଥିଲ, ପୂର୍ବ ଜନ୍ମରେ ବି ମୋର ଧ୍ୟାନ କରୁଥିଲ, ମୋର ଚିନ୍ତନ କରୁଥିଲ, ତେଣୁ ଏ ଜନ୍ମରେ ବି ତୁମର ଚିତ୍ତରେ ମୁଁ ଥିଲି, ତୁମେ ସେଥିପାଇଁ ମୋତେ ସବୁବେଳେ ଚିନ୍ତନ କରୁଥିଲ। ଏହା କହି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭକ୍ତ ସଦନଙ୍କୁ ଆଶୀର୍ବାଦ କଲେ, କୃପା କଲେ। ଭକ୍ତ ସଦନଙ୍କର ପୁନଶ୍ଚ ଦୁଇଟି ହାତ କଅଁଳି ଉଠିଲା, କଟି ଯାଇଥିବା ଦୁଇଟି ହାତ ପୁନଶ୍ଚ ଆସିଲା। ଭକ୍ତ ସଦନଙ୍କର ଚେତା ଫେରିଲା। ଭକ୍ତ ସଦନ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଦଣ୍ଡବତ କଲେ, କୋଟି କୋଟି ଦଣ୍ଡବତ, କୋଟି କୋଟି ବିନତି କଲେ, ମହାପ୍ରଭୁଙ୍କ ଚରଣରେ ଶ୍ରୀ ଶରଣ ଗଲେ। ଏହା ଥିଲା ଆଜ୍ଞା ଭକ୍ତ ସଦନର ଚରିତ୍ର କଥା। ଆମେ ଯେମିତି କର୍ମ କରିବା ସେମିତି ହିଁ ଫଳ ଭୋଗିବାକୁ ପଡ଼ିବ। ଆମେ ଯେଉଁ କୁହନ୍ତି ଭାଗ୍ୟ, ଭାଗ୍ୟ ଆଜ୍ଞା ଆଉ କିଛି ନୁହଁ, ଆଜିର କର୍ମ, ଆଜିର କର୍ମର ଫଳ ହିଁ କାଲି ପାଇଁ ଭାଗ୍ୟ। ତେଣୁ ଆଜି ଭଲ କର୍ମ କରନ୍ତୁ, କାଲି ନିଶ୍ଚିତ ଆପଣଙ୍କ ଭାଗ୍ୟ ନିଶ୍ଚିତ ଭଲ ରହିବ। ସମସ୍ତ କର୍ମ, ସମସ୍ତ କର୍ମର ଫଳ ଭଗବାନଙ୍କ ଶ୍ରୀଚରଣରେ ସମର୍ପଣ କରିଦିଅନ୍ତୁ। ଭଲ କର୍ମ କରିଚାଲନ୍ତୁ, ସଦା ସର୍ବଦା ଭଗବାନଙ୍କ ଚିନ୍ତନ କରନ୍ତୁ, ଭଗବାନଙ୍କ ସ୍ମରଣ କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ରହିବ। କୌଣସି ଅପକର୍ମରେ ଆପଣ ନିୟୋଜିତ ବି ହେବେ ନାହିଁ। ମହାପ୍ରଭୁଙ୍କ ଚରଣରେ ନିଜକୁ ସମର୍ପଣ କରି କର୍ମ କରିଚାଲନ୍ତୁ, ନିଜର ସମସ୍ତ କର୍ମ ମହାପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତୁ। କୌଣସି କର୍ମ ଆପଣଙ୍କ ଦ୍ୱାରା ଖରାପ ବି ହେବ ନାହିଁ। ଯାହା ବି ହେବ, ଜାଣ ଅଜାଣତରେ ଯାହା ବି ଭୁଲ ହେବ, ମହାପ୍ରଭୁ କ୍ଷମା କରିଦେବେ। କ୍ଷମାମୟ ସେ, ଦୟାମୟ ସେ, ଦୟାମୟ ଦୟା ଠାକୁର। ତାଙ୍କଠାରୁ ଦୟାଶୀଳ ଆଜ୍ଞା କେହି ନାହାନ୍ତି ଦୁନିଆରେ। କେତେ କେତେ ବଡ଼ ଭୁଲ ସେ କ୍ଷମା କରିଦେଇଛନ୍ତି। ତେଣୁ ଜୀବନର ସମସ୍ତ କର୍ମ, ନିଜର ପରିବାର, ଘର ଦ୍ୱାରା ସବୁକିଛି ମହାପ୍ରଭୁଙ୍କ ଶ୍ରୀଚରଣ ସମର୍ପଣ କରି କର୍ମ କରି ଚାଲନ୍ତୁ, ମହାପ୍ରଭୁଙ୍କୁ ଡାକି ଚାଲନ୍ତୁ, ମହାପ୍ରଭୁଙ୍କୁ ଧ୍ୟାନ କରି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।